ମଶାଣିରେ ମୃତ ମହିଳାଙ୍କ ଶବକୁ କରୁଥିଲା ଦୁଷ୍କର୍ମ। ରାତିରେ ମଶାଣି ଯାଇ ମହିଳାଙ୍କ ଶବକୁ କରୁଥିଲା ରାକ୍ଷସ ଦୁଷ୍କର୍ମ। ଧରାପଡ଼ି ଜେଲ ଗଲା ମଣିଷ ରୂପୀ ରାକ୍ଷସ। ମଶାଣିରେ ମହିଳାଙ୍କ ଶବକୁ ମାଟି ତଳୁ ଖୋଳି ଏ ମଣିଷ କରୁଥିଲା ଦୁଷ୍କର୍ମ। ଦୁଇ ଦୁଇଟା ସ୍ତ୍ରୀଙ୍କୁ ବାହା ହୋଇ ଦେହ ସୁଖ ନେଇ ମାରି ସାରିଥିଲା। ଆଉ ଜେଲରୁ ବାହାରି ମଶାଣିରେ ପୋତା ହୋଇଥିବା ମହିଳାଙ୍କ ଶବକୁ କରୁଥିଲା ଖରାପ କାର୍ଯ୍ୟ, ଯାହାକୁ ନେଇ ଅଞ୍ଚଳବାସୀ ତାତିବା ପରେ ପୁଣି ଗିରଫ ହୋଇ ଜେଲ ଯାଇଛି ଅଭିଯୁକ୍ତ। କଳିଯୁଗରେ ମଣିଷ ପାଲଟି ଯାଉଛି ରାକ୍ଷସ। ଆଉ ଏମିତି କାଣ୍ଡ ଭିଆଉଛି, ଯାହା ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଭିଡିଓକୁ ଆଉ ଦେଖନ୍ତୁ ଉତ୍ୟକ୍ତ ଲୋକଙ୍କୁ। ଲୋକେ ଯେମିତି ସେମିତିରେ ହଙ୍ଗାମା କରୁନାହାନ୍ତି ଆଜ୍ଞା। ଜଣେ ବ୍ୟକ୍ତି ଏଭଳି ରାକ୍ଷସ ଭଳି କାର୍ଯ୍ୟ କରିଛି, ଯାହା ରାକ୍ଷସ ବି କେବେ କରିବ ନାହିଁ। ଦେହର ଭୋକ ମେଣ୍ଟାଇବା ପାଇଁ ମୃତ ମହିଳାଙ୍କ ମଶାଣିରେ ପୋତା ଯାଇଥିବା ଶବକୁ ବି ଏ ରାକ୍ଷସ ଛାଡ଼ି ନାହିଁ। ମଶାଣିରେ ମହିଳାଙ୍କ ଶବ ପୋତା ଯାଇଥିବା ବେଳେ ନିଶବ୍ଦ ରାତିରେ ଏ ବ୍ୟକ୍ତି ମଶାଣିକୁ ଯାଇଥିଲା ଆଉ ମହିଳାଙ୍କ ଶବ ବାହାର କରି ଶବ ସହିତ ଖରାପ କାର୍ଯ୍ୟ କରିଥିଲା। ଆଉ ଏହି ଘଟଣା ଯେତେବେଳେ ଲୋକେ ଜାଣିବାକୁ ପାଇଲେ, ଏଭଳି ପାପୀକୁ ଫାଶୀ ଦେବା ପାଇଁ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ପହଞ୍ଚି ପାପୀକୁ ଗିରଫ କରି ଜେଲ ପଠାଇଛି। ମଣିଷ ଦେହର ଭୋକ ମେଣ୍ଟାଇବା ପାଇଁ କେତେ ଯେ ତଳକୁ ଖସି ଯାଇପାରନ୍ତି, ତାହା ଲୋକେ ବିଶ୍ୱାସ କରିପାରୁନାହାନ୍ତି। ତେବେ ଏଭଳି ଘଟଣା ମଧ୍ୟପ୍ରଦେଶରେ ଘଟିଥିବା ବେଳେ ଏହି ଘଟଣାକୁ ନେଇ ଚାରିଆଡେ ଚହଳ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।